ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଜାଣିଛନ୍ତି କି ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। କୁମାରୀ ମରିଆ ମୋର ମା, ଯୀଶୁଙ୍କ ମା, ଆମ ସଙ୍ଗେ ରହନ୍ତୁ, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। Praise the Lord. ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 14ରୁ। ଦୀକ୍ଷାଗୁରୁ ଯୋହନଙ୍କ ମୃତ୍ୟୁ। ରାଜା ହେରୋଦ ଏହା ଶୁଣିବାକୁ ପାଇଲେ, କାରଣ ଯୀଶୁଙ୍କ ନାମ ପ୍ରସିଦ୍ଧି ଲାଭ କରୁଥିଲା। କେତେଜଣ କହୁଥିଲେ, ଦୀକ୍ଷାଗୁରୁ ଯୋହନ ମୃତମାନଙ୍କ ମଧ୍ୟରୁ ଉଠି ଅଛନ୍ତି, ସୁତରାଂ ତାଙ୍କଠାରେ ଏହି ଆଶ୍ଚର୍ଯ୍ୟଜନକ ଶକ୍ତି ପ୍ରକାଶିତ ହେଉଛି। କିନ୍ତୁ କେତେ ଲୋକ କହୁଥିଲେ, ଏ ତ ଏଲିୟ। ପୁଣି ଅନ୍ୟ କେତେକ କହିଲେ, ପୁରାତନ ପ୍ରବକ୍ତାମାନଙ୍କ ପରି ଏ ଜଣେ ପ୍ରବକ୍ତା। କିନ୍ତୁ ହେରୋଦ ଏହା ଶୁଣି କହିଲେ, ଯୋହନ, ଯାହାଙ୍କ ମସ୍ତକ ଆମ୍ଭେ ଛେଦନ କରିଅଛୁ, ସେ ଉଠି ଆସିଛନ୍ତି। ହେରୋଦ ଲୋକମାନଙ୍କୁ ପଠାଇ ଯୋହନକୁ ଗିରଫ କରି ବାନ୍ଧି ତାକୁ କାରାରୁଦ୍ଧ କରୁଥିଲେ। ଏହା ସେ ତାଙ୍କର ଭାଇ ଫିଲିପଙ୍କ ସ୍ତ୍ରୀ ହେରୋଦିଆଙ୍କ ଯୋଗୁଁ କରୁଥିଲେ, କାରଣ ସେ ତାକୁ ବିବାହ କରିଥିଲେ। ଯୋହନ ହେରୋଦଙ୍କୁ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ସେଇ କାରଣରୁ ହେରୋଦିୟ ଯୋହନଙ୍କ ବିରୁଦ୍ଧରେ ଈର୍ଷାପରାୟଣ ହୋଇ ତାଙ୍କୁ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲା, କିନ୍ତୁ ପାରୁନଥିଲା। ହେରୋଦ ଯୋହନଙ୍କୁ ଭୟ କରୁଥିଲେ, କାରଣ ସେ ଜାଣୁଥିଲେ ଯେ ସେ ଜଣେ ଧାର୍ମିକ ଆଉ ପବିତ୍ର ବ୍ୟକ୍ତି। ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଯଦିଓ ଯୋହନଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଦୀକ୍ଷାଗୁରୁ ଯୋହନଙ୍କର ମୃତ୍ୟୁ ବିଷୟରେ ଆମେ ଧ୍ୟାନ କରୁଛୁ। ଏଇଠି କେତେଜଣ ବ୍ୟକ୍ତିମାନଙ୍କ ସଙ୍ଗେ ଆମର ଦେଖା ହେଉଛି। ପ୍ରଥମ ବ୍ୟକ୍ତି ହେଉଛନ୍ତି ଦୀକ୍ଷାଗୁରୁ ଯୋହନ। ପିତା ପରମେଶ୍ୱର ଦୀକ୍ଷାଗୁରୁ ଯୋହନଙ୍କୁ ବାଛୁଥିଲେ, ତାଙ୍କ ଜୀବନୀ ପାଇଁ ଗୋଟିଏ ଲକ୍ଷ୍ୟ ଦେଇଥିଲେ ସ୍ପଷ୍ଟ ଭାବରେ। ଇହୁଦୀ ଲୋକମାନଙ୍କ ସାମ୍ନାରେ ଯୀଶୁଙ୍କର ପରିଚୟ, ଯୀଶୁଙ୍କର ସେଇ ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା ପାଇଁ ସେମିତିକାର ଗୋଟିଏ ଜୀବନ ଲକ୍ଷ୍ୟ ଦେଇକି ସଦାପ୍ରଭୁ ଯୋହନଙ୍କୁ ପଠାଇଛନ୍ତି। ଆଉ ଦୀକ୍ଷାଗୁରୁ ଯୋହନ ତାଙ୍କର ସେହି ଡ୍ୟୁଟି, ତାଙ୍କର ସେହି ଭୂମିକା ଏକଦମ ବଢ଼ିଆରେ କରୁଛୁ। ନିଶ୍ଚୟ ଯେତେବେଳେ ସେ ଦେଖିଲେ ଯେ ରାଜା ହେରୋଦ ନିଜେ ପରମେଶ୍ୱରଙ୍କ ଦଶାଜ୍ଞା ବିରୁଦ୍ଧରେ ପାପ କରିବାଟା, ମାନେ ତାଙ୍କର ଭାଇର ସ୍ତ୍ରୀକୁ ନିଜ ସ୍ତ୍ରୀ ରୂପେ ରଖିବାଟା, ସେ ସ୍ପଷ୍ଟ ଭାବରେ କହୁଥିଲେ, ନିଜ ଭାଇଙ୍କ ପତ୍ନୀକୁ ଗ୍ରହଣ କରିବା ତୁମ ପକ୍ଷେ ବିଧିସଙ୍ଗତ ନୁହେଁ। ଯୀଶୁଙ୍କୁ ସାକ୍ଷ୍ୟ ଦେବା ବେଳେ ନିଶ୍ଚୟ ଆମ୍ଭମାନଙ୍କୁ ଯାହା ପରମେଶ୍ୱରଙ୍କ ଦଶାଜ୍ଞା ବିରୁଦ୍ଧରେ ଯାହା ହେଉଛି ଠିଆ ହେଇକି କହିବାକୁ ପଡ଼ିବ। ତାହା ହିଁ ଦୀକ୍ଷାଗୁରୁ ଯୋହନ ତାଙ୍କର କାର୍ଯ୍ୟ ଗୁଡ଼ିକୁ। ଆଉ ଗୋଟିଏ କ୍ୟାରେକ୍ଟରକୁ ଆମେ ଦେଖିବା, ରାଜା ହେରୋଦ। ସେ ତ ଶାସନ ବାହାରେ ଅଛନ୍ତି। ଗୋଟିଏ ସାଇଡ଼ରେ ସେ ଦୀକ୍ଷାଗୁରୁ ଯୋହନଙ୍କର ଶିକ୍ଷା ଗୁଡ଼ିକ ତାକୁ ଭଲ ପାଇଥିଲା। ଶୁଣିବା ବାକ୍ୟ 20, ମାର୍କ 6:20। ହେରୋଦ ଯୋହନକୁ ଭୟ କରୁଥିଲେ, କାରଣ ସେ ଜାଣିଥିଲେ ଯେ ସେ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି। ଏଣୁ ସେ ତାକୁ ନିରାପଦରେ ରଖୁଥିଲେ। ଯଦିଓ ଯୋହନଙ୍କ ଶିକ୍ଷା ହେରୋଦଙ୍କୁ ବିଚଳିତ କରୁଥିଲା, ତଥାପି ସେ ତାହା ଶୁଣିବାକୁ ପସନ୍ଦ କରୁଥିଲେ। ପ୍ରାୟ ଆମ ପରି ବାକ୍ୟ ଶୁଣିବାକୁ ଆମକୁ ଭଲ ଲାଗେ, ଗିର୍ଜାପତ୍ର ଯିବାକୁ ଆମକୁ ଭଲ ଲାଗେ, ତାପରେ ସରିଲା କି? କିନ୍ତୁ ଯାହା ପ୍ରଭୁ ଚାହାନ୍ତି ତାହା କରିବା ପାଇଁ ଆମେ ନାରାଜ। ଆଉ ଗୋଟେ କ୍ୟାରେକ୍ଟର, ହେରୋଦଙ୍କ ସ୍ତ୍ରୀ ହେରୋଦିଆ, ନିଜ ସ୍ୱାମୀକୁ ଛାଡ଼ିକି ସ୍ୱାମୀର ଭାଇ ସଙ୍ଗେ ଯିବା ବ୍ୟକ୍ତି। ମାନେ ବର୍ତ୍ତମାନ ମୋତେ କ'ଣ ଭଲ ଲାଗେ ତାହା ମୁଁ କରେ, ଈଶ୍ୱରଙ୍କର ଇଚ୍ଛାକୁ ଯିବା ସେମିତି କିଛି ନାହିଁ। ଆଚ୍ଛା, ହେଲେ ଆମେ ଦେଖିଲୁ ଏମିତି ଦୁଇ ତିନି ଜଣ ବ୍ୟକ୍ତିମାନଙ୍କୁ। ଫେରି ଆସିବା ମାର୍କ 6 ପଦ ସଂଖ୍ୟା 21ରୁ ଆମେ ଶୁଣିବା। ସେ ଯେତେବେଳେ ନିଜ ଜନ୍ମଦିନରେ ରାଜକର୍ମଚାରୀ, ପ୍ରଧାନ ସେନାପତି ଆଉ ଗାଲିଲିର ମୁଖ୍ୟ ବ୍ୟକ୍ତିମାନଙ୍କ ନିମନ୍ତେ ଗୋଟିଏ ଭୋଜିର ଆୟୋଜନ କଲେ, ସେତେବେଳେ ଗୋଟିଏ ସୁଯୋଗ ଆସିଲା। ସେତେବେଳେ ହେରୋଦିଆର କନ୍ୟା ନୃତ୍ୟ କରି ହେରୋଦ ଆଉ ଅତିଥିମାନଙ୍କୁ ମୁଗ୍ଧ କଲା। ରାଜା ବାଳିକାଟିକୁ କହିଲେ, "ତୁମର ଯାହା ଇଚ୍ଛା ମାଗ ଏବଂ ମୁଁ ତାହା ଦେବି।" ସେ ତାକୁ ଶପଥ କରି କହିଲେ, "ତୁମର ଯାହା ଇଚ୍ଛା ତାହା ମୋତେ ମାଗ, ଏପରିକି ମୋର ରାଜ୍ୟର ଅର୍ଦ୍ଧାଂଶ ମାଗିଲେ ସୁଦ୍ଧା ମୁଁ ତାହା ତୁମକୁ ଦେବି।" ଝିଅଟି ବାହାରକୁ ଯାଇ ନିଜ ମାଆଙ୍କୁ ପଚାରିଲା, "ମୁଁ କ'ଣ ମାଗିବି?" ସେ କହିଲା, "ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକ।" ସେ ସେଇ କ୍ଷଣି ରାଜାଙ୍କ ପାଖକୁ ଫେରି ଆସି କହିଲା, "ଦୀକ୍ଷାଗୁରୁ ଯୋହନଙ୍କ ମସ୍ତକକୁ ଗୋଟିଏ ଥାଳିରେ ଆଣି ଏଇ କ୍ଷଣି ମୋତେ ଦିଅନ୍ତୁ।" ରାଜା ଏଥିରେ ଅତିଶୟ ଦୁଃଖିତ ହେଲେ, କିନ୍ତୁ ନିଜ ଶପଥ ଓ ଅତିଥିମାନଙ୍କ ସମ୍ମୁଖରେ ନିଜର ସମ୍ମାନ ରକ୍ଷା କରିବା ସକାଶେ ସେ ତାକୁ ମନା କରିପାରିଲେ ନାହିଁ। ସେଇ କ୍ଷଣି ସେ ଯୋହନଙ୍କ ମସ୍ତକ ଆଣିବା ପାଇଁ ଜଣେ ପ୍ରହରୀ ସୈନ୍ୟକୁ ଆଦେଶ ଦେଲେ। ସେ ଯାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ବାହାରିଥିବା ଯୋହନ ଖୁସିରେ 100% ବିଶ୍ୱସ୍ତତାରେ ଯୋହନ ତାହା କରୁଛନ୍ତି। ରାଜା ହେରୋଦଙ୍କ ବିଷୟ ବା ଅନ୍ୟ କ୍ୟାରେକ୍ଟର ଗୁଡ଼ିକ ବିଷୟରେ ଆମେ ଆଲୋଚନା କଲୁ। ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ଆହ୍ୱାନ କରନ୍ତି ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ। ଏହା ପାଇଁ କି ଯେଉଁଆଡ଼େ ଆମେ ଅଛୁ, ସେ ପରିବାରକୁ, ସେ ସାହିକୁ, ସେ ମଣ୍ଡଳୀକୁ, ସେ ସମାଜକୁ, ସେ କର୍ମକ୍ଷେତ୍ରକୁ ସଦାପ୍ରଭୁ ଆଣୁଛନ୍ତି। ଆସନ୍ତୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ପ୍ରଭୁ, ଦୁଃଖରେ, ଅଭାବରେ, ଅସୁବିଧାରେ, ଯେକୌଣସି ପରିବେଶ ହେଉ, ତୁମକୁ ସାକ୍ଷ୍ୟ ଦେବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।